କିରୋସିନ ଡ୍ରମ୍ରେ ପୁରାଇ ନିଜ ଝିଅକୁ ଜିଅନ୍ତା ଜାଳିଦେଲେ ବାପା ମା। ଏପଟେ ଝିଅ ପ୍ରେମିକ ସହିତ ଫେରାର ହେଇଯାଉଥିବା ବେଳେ ହଠାତ୍ ପ୍ରେମିକର ଗାଡ଼ି ଅଧା ବାଟରୁ ଖରାପ ହୋଇଯାଇଥିଲା। ଯାହାଫଳରେ ଝିଅ ଧରା ପଡ଼ିଗଲା, କିନ୍ତୁ ପୁଅ ଖସିଗଲା। ଆଉ ଶେଷରେ ନିଜ ଝିଅକୁ ଜିଅନ୍ତା ଜାଳିଦେଲେ ଝିଅ ଘର ଲୋକେ। ଦର୍ଶକ ବନ୍ଧୁ, ଏ ଘଟଣା ଯିଏ ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏଇଠି ରଖାଯାଇଛି ବାଇକ୍, ଆଉ ସେପଟେ ଦୁଇ ପ୍ରେମୀ ଯୁଗଳ କାନ୍ଧରେ ବସ୍ତାନି ଧରି ଘରୁ ଫେରାର ମାରିବାର ପ୍ଲାନିଂ କରିଛନ୍ତି। ବୋଧେ ଦୁହିଁଙ୍କର ଘରେ ବାହାଘରକୁ ନେଇ ରାଜି ନ ହେବାରୁ ଦୁହେଁ ଘର ଛାଡ଼ି ଯିବା ପାଇଁ ଏଇଭଳି ଯୋଜନା କରିଥିଲେ। ଆଉ ସେଥିପାଇଁ ଝିଅର ହାତ ଧରି ନିଜ ବାଇକ୍ରେ ବସାଇ ଆଜି କୁଆଡ଼େ ଚମ୍ପଟ ମାରିବାର ପ୍ଲାନିଂ କରିଥିଲା ଯୁବକ। ଦୁହେଁ ଘରୁ ଫେରାର ହୋଇଥାନ୍ତେ, ଆଉ କେଉଁ ମନ୍ଦିରରେ ଦେଖି ଫୁଲମାଳ ଗଳାଇ ମଥାରେ ସିନ୍ଦୁର ଦେଇ ଯୁବତୀଙ୍କୁ ବିବାହ କରିଦେଇଥାନ୍ତା ଯୁବକ। କିନ୍ତୁ ସେମାନଙ୍କ ସବୁ ପ୍ଲାନିଂ ଭିତରେ ଆଜି ପାଣି ପଶିଯାଇଥିଲା। ଯେତେବେଳେ ଝିଅକୁ ଧରି ଫେରାର ମାରିବାକୁ ବସିଥିଲା ପ୍ରେମିକ, ସେତେବେଳେ ପ୍ରେମିକର ଗାଡ଼ି ଖରାପ ହୋଇଯାଇଥିଲା ଆଉ ଜମାରୁ ତାର ଗାଡ଼ିଟି ଷ୍ଟାର୍ଟ ମଧ୍ୟ ହୋଇନଥିଲା। ଆଉ ସବୁଠାରୁ ବଡ଼ କଥା, ଏପଟେ ପୁଅ ଝିଅଙ୍କ ପଛରେ ଝିଅ ଘର ଲୋକେ ଠେଙ୍ଗା ବାଡ଼ି ଧରି ଗୋଡ଼ାଉଥିଲେ। କିନ୍ତୁ ପୁଅର ଭାଗ୍ୟ ଖରାପ, ଗାଡ଼ିଟି ସେଇଠି ଖରାପ ହୋଇଯାଇଥିଲା। ଆଉ ସେଇଠୁ ପୁଅ ପାଖରେ ଥିବା ଗୋଟିଏ ଡ୍ରମ୍ ଭିତରେ ଝିଅକୁ ପୁରାଇ ଦେଇଥିଲା, ଆଉ ପାଖରେ ଥିବା କିଛି ଡାଳପତ୍ର ଆଣି ତାରି ଉପରେ ମଧ୍ୟ ଘୋଡ଼ାଇ ଦେଇଥିଲା, ଯେମିତି କେହି ଆଉ ଝିଅକୁ ଦେଖିପାରିବେନି। ଆଉ ନିଜେ ସେଇଠୁ କୁଆଡ଼େ ଚମ୍ପଟ ମାରି ଦେଇଥିଲା। କିନ୍ତୁ ଯେତେବେଳେ ଝିଅ ଘର ଲୋକେ ଆସି ଦେଖିଥିଲେ, ଦୁଇ ଜଣଙ୍କୁ ଆଉ ଦେଖିପାରିନଥିଲେ। କିନ୍ତୁ କେମିତି କେଜାଣି ସେମାନେ ପାଖରେ ଥିବା ସେଇ ଡ୍ରମ୍ ଉପରେ ତାଙ୍କର ନଜର ପଡ଼ିଯାଇଥିଲା। ଆଉ ଶେଷରେ ସେମାନେ ସେହି ଡ୍ରମ୍କୁ ନିଆଁ ଲଗାଇ ଦେଇଥିଲେ। ଆଉ ଯେତେବେଳେ ନିଆଁକୁ ଲିଭାଇ ଦେଖିଥିଲେ, ସେତେବେଳେ ସେହି ଡ୍ରମ୍ ଭିତରେ ଆଉ କେହି ନଥିଲେ। କାରଣ ଦର୍ଶକ ବନ୍ଧୁ, ଡ୍ରମ୍ ତଳେ ଥିବା ଏଇ ରାସ୍ତା ପଟୁ କେତେବେଳେ ଝିଅ ଖସି ପଳାଇଥିଲା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଝିଅ ଯାଇ ପୁଣି ଥରେ ପୁଅ ସହିତ ମିଶି ସେମାନେ ପରିବାରଠାରୁ ଦୂରେଇ ଯାଇଛନ୍ତି। ଆଉ ଯେହେତୁ ପୁଅ ଝିଅଙ୍କ ବାହାଘରକୁ ସେମାନଙ୍କ ଘର ଲୋକ ରାଜି ହୋଇନଥିଲେ, ସେଥିପାଇଁ ସେମାନେ ଘର ଛାଡ଼ି ମନ୍ଦିରରେ ମଧ୍ୟ ବିବାହ କରିଦେଇଛନ୍ତି। ଆଉ ଏପଟେ ପରିବାର ଲୋକେ ଝିଅକୁ ନେଇଯିବାର ଏକ ଲିଖିତ ଅଭିଯୋଗ ଥାନାରେ କରିଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।